ଦୋକାନରୁ ଆଜବେଷ୍ଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାସୁଦେବପୁର ବଜାରରେ ଥିବା ସାହୁ ଜୁଏଲାରୀ ୱାର୍କସପ୍ରେ। ଆଜି ଦୋକାନ ଖୋଲିବା ପରେ ଦୋକାନରେ ଲୁଟ୍ ହୋଇଥିବା ମାଲିକ ଜାଣିବାକୁ ପାଇଥିଲେ। ପରେ ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଦୋକାନ ଆଜବେଷ୍ଟ ଭାଙ୍ଗି ଦୁର୍ବୃତ୍ତମାନେ ଦୋକାନରେ ପଶିଥିଲେ। ଦୋକାନରେ ଲୋକଙ୍କର ରିପେୟାରିଂ ପାଇଁ ଥିବା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ନା, ସୋକେସ୍ ଭାଙ୍ଗିନା, ସୋକେସ୍।
ଆଉଛନ୍ତି ସେ ସବୁ ଜଗୁନାହାନ୍ତି।
ଜଗିବ କାହିଁକି ସେ?
କାଲି ତ ଆମ ପାଖକୁ ନେଇକି ଯାଇଥିଲେ।
ଦବନି କାହିଁ ପଇସା?
କେହି ପଇସା ଦବନି।
ସେ ବା ଆମ ଦୋକାନକୁ ଯାଉନି, ତାକୁ ଚଢ଼େଇ।